ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ କୋଶଲ! ଜୟ କୋଶଲ! ଜୟ ଜୟ କୋଶଲ! ଜୟ କୋଶଲ! ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
20 ଜୁନ 2025 ଶୁକ୍ରବାର ଦିନୁ କୋଶଲ କ୍ରାନ୍ତି ସେନାର ସମ୍ବଲପୁରୀ ଭାଷାକେ ମାନ୍ୟତା ଦାବି କରି ନୃସିଂହନାଥନୁ ସମ୍ବଲପୁର ଆରଡିସି ଅଫିସ ତକ୍ 165 କିଲୋମିଟର ପଦଯାତ୍ରାନେ ବାହାରି। ସାରା କୋଶଲବାସୀଙ୍କୁ ବିନତି ଆଏ ଯେ ଆମର ପଦଯାତ୍ରୀ ସଂଗ୍ରାମୀମାନଙ୍କୁ ଉତ୍ସାହିତ କରବେ। ସବୁ ଜାଗାରେ ଆମର ଭାଷାର ମାନ୍ୟତା ଲାଗି ଇ ଉଲଗୁଲାନକେ ସୋହେଲାନୁ କୋଶଲ ନେତା ଜୟ କୋଶଲ ନାରାରେ ରମଣୀ ଦନ୍ତା ସ୍ୱାଗତ କରି ସାମିଲ ହେଲେ।
ରାସ୍ତାଘାଟେ ଲଢ଼େଇ ହେବା। ଜୟ କୋଶଲ! ଜୟ ଜୟ କୋଶଲ! ଜୟ ମା ସମଲେଇ! ସମ୍ବଲପୁରୀ ଭାଷାକେ ସରକାରୀ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ସୁରେନ୍ଦ୍ର ସାଏ ଅମର ରହେ।
ଅମର ରହେ, ଅମର ରହେ।
ବୀର ସୁରେନ୍ଦ୍ର ସାଏ ଅମର ରହେ।
ଅମର ରହେ, ଅମର ରହେ।
ଆଜାଦ ସିଂ ଅମର ରହେ।
ଅମର ରହେ। ମାନି ନିଅ, ମାନି ନିଅ।
ଜୟ କୋଶଲ! ଜୟ କୋଶଲ! ଜୟ ଜୟ କୋଶଲ!
ଜୟ କୋଶଲ!
अरे आवाज दो, आवाज दो, लड़ेंगे, लड़ेंगे। ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ!
ଆରେ ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ହକ୍ ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ଆମର ଭାଷା ଆମର ଟେକ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଷା ଆମର ଟେକ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର କଳା ସଂସ୍କୃତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ ମା ସମଲେଇ!
ଜୟ ମା ସମଲେଇ!
ଜୟ ମା ସମଲେଇ!
ଜୟ ମା ସମଲେଇ!
ଇନକଲାବ!
ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
କୋଶଲ ମାଟି କଣ ମଣ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
କୋଶଲ ମାଟି କଣ ମଣ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଆମର ଭାଷା ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଷା ଆମର ସଂସ୍କୃତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କୋଶଲ!
ଜୟ କୋଶଲ!
ଜୟ ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ ଭାରତ ମାତା!
ଜୟ ଭାରତ।
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ କୋଶଲ!
ଜୟ କୋଶଲ!
ଜୟ ଜୟ କୋଶଲ!
ଜୟ କୋଶଲ!
ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆଗାମୀ ଦିନରେ ଯଦି ସାମିଲ କରାନାଇଯିବ, ବିଧାନସଭା ଘେରାଉ ହେବା।
ଘେରାଉ ହେବା, ଘେରାଉ ହେବା।
ଆଗାମୀ ଦିନରେ ବିଧାନସଭା ଘେରାଉ ହେବା।
ଘେରାଉ ହେବା, ଘେରାଉ ହେବା।
ଆରେ ରାସ୍ତାଘାଟେ ଆଗୁଆ ଚଲବା।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।